ରାଜ୍ୟରେ 24 ଘଣ୍ଟାରେ 91 ନୂଆ ପଜିଟିଭ, 24 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଜିଲ୍ଲା ଭାବରେ ସମ୍ବଲପୁରକୁ ଛୁଇଁଛି କରୋନା, ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭୂତାଣୁ ସଂକ୍ରମିତ ହୋଇଛନ୍ତି ଜଣେ ସରପଞ୍ଚ। ଭଦ୍ରକରେ ସର୍ବାଧିକ 28 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ 17, ଗଞ୍ଜାମରେ 15, କଟକରେ 12, ପୁରୀରେ 7 ଜଣ ପଜିଟିଭ ବାହାରିଛନ୍ତି। ସେହିପରି ତାଲିକାରେ କେଉଁଝରରୁ 4, ଖୋର୍ଦ୍ଧାରୁ 3, ବଲାଙ୍ଗୀରରୁ 2 ଏବଂ କେନ୍ଦ୍ରାପଡ଼ାରୁ ଜଣେ ଆକ୍ରାନ୍ତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। ଗଞ୍ଜାମରେ ପଜିଟିଭ ସଂଖ୍ୟା 292କୁ ବୃଦ୍ଧି ପାଇଥିବା ବେଳେ ଯାଜପୁରରେ 121, ବାଲେଶ୍ୱରରେ 119, ଭଦ୍ରକରେ 74, ଖୋର୍ଦ୍ଧାରେ 58 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ପୁରୀରେ ଆକ୍ରାନ୍ତଙ୍କର ସଂଖ୍ୟା 25 ହୋଇଥିବା ବେଳେ କଟକରେ 22 ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 27କୁ ଏହା ବୃଦ୍ଧି ପାଇଛି। ସେପଟେ ଆଜି ଗଞ୍ଜାମରୁ 19, ଯାଜପୁରରୁ 3 ଏବଂ ବାଲେଶ୍ୱରରୁ 2 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା 220କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 604।